କଟକ ଜିଲ୍ଲା ଜଗତପୁରଠାରେ ପ୍ରତିଷ୍ଠିତ ଏକ ଘରୋଇ ହସ୍ପିଟାଲ ସଦ୍ଗୁରୁରେ ନିଆଁ ଲାଗିଯିବାରୁ ବ୍ୟାପକ କ୍ଷୟକ୍ଷତି ହେବା ସୂଚନା ମିଳିଛି। ଏହି ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିଣତ କରାଯାଇଥିଲା ଓ ଶହ ଶହ ରୋଗୀଙ୍କୁ ଚିକିତ୍ସା ସୁବିଧା ମିଳୁଥିଲା। କିନ୍ତୁ ଆଜି ଏହି ହସ୍ପିଟାଲରେ ଅକସ୍ମାତ ଅଗ୍ନିକାଣ୍ଡ ଘଟିବା ଯୋଗୁଁ ସାଧାରଣରେ ହଇଚଇ ସୃଷ୍ଟି ହୋଇଥିଲା। ଏଠାରେ ଥିବା ସମସ୍ତ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଖୋଦ୍ ଆରଡିସି, ଜିଲ୍ଲାପାଳ, ଡିସିପି, ସିଏମ୍ସି କମିଶନରଙ୍କ ସହିତ 10 ପ୍ଲାଟୁନ୍ ପୋଲିସ, 100ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ, ଚିଫ୍ ଫାୟାର ଅଫିସରଙ୍କ ସମେତ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ଘଟଣାସ୍ଥଳରେ ଦେଖିବାକୁ ମିଳିଥିଲା। କୁହାଯାଉଛି, କିଛି ରୋଗୀ ଆହତ ହୋଇଛନ୍ତି ଓ କରୋନା ପଜିଟିଭ୍ ରୋଗୀମାନେ ହସ୍ପିଟାଲ ବାହାରେ ଭୟ ଓ ଆତଙ୍କିତ ଅବସ୍ଥାରେ ଥିବାବେଳେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଅସ୍ୱସ୍ଥ ରହିବାକୁ ପରାମର୍ଶ ଦେଇଥିଲା।
ନାଇଁ, ଆଜି ଆପଣମାନେ ଜାଣିଛନ୍ତି, ଏଠି ନିଆଁ ଲାଗିଲା ପରେ ଆମର ଯେଉଁ ସ୍ଥାନୀୟ ପୋଲିସ କର୍ମଚାରୀ, ତାଙ୍କର ଯେଉଁ ହସ୍ପିଟାଲର କର୍ମଚାରୀ, ଫାୟାରର କର୍ମଚାରୀ ସମସ୍ତେ ମିଶିକିରି ପୁରା ଆଇସିୟୁକୁ ଇଭାକୁଏଟ୍ କରିଦେଲେ। ଯାହା ଜଣାପଡ଼ୁଛି, ଗୋଟେ ଏସିରେ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଛି। କିନ୍ତୁ ତାପରେ ଯେହେତୁ ଜଲ୍ଦି ସମସ୍ତଙ୍କୁ ଇଭାକୁଏଟ୍ କରାଯାଇଛି, ତେଣୁ କିଛି କ୍ଷୟକ୍ଷତି, କିଛି ସେଭଳି ଜୀବନହାନି କିଛି ଘଟିନି।
ତେବେ ଆଜିର ଅଗ୍ନିକାଣ୍ଡରେ କ୍ଷୟକ୍ଷତି ବାବଦରେ ଏଯାଏଁ ରିପୋର୍ଟ ମିଳିପାରିନାହିଁ।
ଅଛି, ସେଠିକି ସବୁ ପେସେଣ୍ଟ ମାନେ ସ୍ଥାନାନ୍ତରିତ ହେଇଛି। ବର୍ତ୍ତମାନ ପୋଲିସ ବାହିନୀ, ଫାୟାର ବ୍ରିଗେଡ଼ ଏବଂ ଅନ୍ୟ ସବୁ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲ ପ୍ରଶାସନର ସବୁ ଅଧିକାରୀମାନେ ଆମେ ଏଠି ରହି
24 ଜଣ ଆଇସିୟୁରେ ଥିଲେ, ସେଇ 24
ସମସ୍ତଙ୍କୁ, ୟେସ୍, ସମସ୍ତଙ୍କୁ ଆମେ ସବୁ SCB medical college ଅଛି ଆମର, ଅଶ୍ୱିନୀ ଅଛି, ସନ୍ ହସ୍ପିଟାଲ ଅଛି ଏବଂ ସମସ୍ତଙ୍କୁ
ସମସ୍ତେ ଆଇସିୟୁ ଦିଆହବ।
ଅର୍ଡର କରିବେ କି ସବୁ ପେସେଣ୍ଟ ରଖନ୍ତୁ ଏବେ ସେମାନେ କଟକର?
ବର୍ତ୍ତମାନ ଆମେ ଦେଖିବା କ'ଣ ରିପୋର୍ଟ ଆସୁଛି, ତା ଉପରେ ଆମେ ନିର୍ଭର କରିବା।
ସାର୍, ଇନକ୍ୱାରି ଅର୍ଡର କିଛି ଦିଆଯିବ କି ଏବେ?
ବର୍ତ୍ତମାନ ସୁଦ୍ଧା ଆମେ ରିପୋର୍ଟଟାକୁ ଅପେକ୍ଷା କରିବା।